କଲବଲ କଲା କାଳବୈଶାଖୀ ବର୍ଷା। ଜନଜୀବନ ବେହାଲ, ମେଡିକାଲରେ ପାଣି। ରାଜ୍ୟର ଚାରୋଟି ସ୍ଥାନର ଏହି ଦୃଶ୍ୟ ବୟାନ କରୁଛି ବର୍ଷାର ପରିମାଣ। 2 ଦିନ ହେଲାଣି କାଳବୈଶାଖୀ ବର୍ଷାରେ ବେହାଲ ହୋଇଛି ଜନଜୀବନ। କେତେବେଳେ ଜୋରଦାର ବର୍ଷା ତ କେତେବେଳେ ହେଉଛି ଝିପିଝିପି ବର୍ଷା। ତଳିଆ ଅଞ୍ଚଳରେ ପାଣି ଜମିଛି। ସୁନ୍ଦରଗଡ଼ ମେଡିକାଲ ରକ୍ତ ଭଣ୍ଡାରରେ ପଶିଛି ପାଣି। ଫଳରେ କଲବଲ ହେଉଛନ୍ତି ରୋଗୀ। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଢେଙ୍କାନାଳର ଗନ୍ଦିଆରେ ସର୍ବାଧିକ 72.2 ମିଲିମିଟର, ଭୁବନରେ 72 ଓ ଆଠ ମଲ୍ଲିକରେ 68 ମିଲିମିଟର, ଟିକାବାଲିରେ ସର୍ବନିମ୍ନ 40 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମଙ୍ଗଳବାର, ବୁଧବାର ଭଳି ଗୁରୁବାର ବି ଘଡ଼ଘଡ଼ି ସହ ବିଜୁଳି ଓ ବର୍ଷାର ଚେତାବନୀ ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ପାଇଁ ଛଅଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଗଜପତି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ। 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିପରି 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ବଜ୍ରପାତର ଚେତାବନୀ ଦିଆଯାଇଛି।
ଆସନ୍ତାକାଲିଠାରୁ ଧୀରେ ଧୀରେ ପାଗ ଫିଟିବାର ସମ୍ଭାବନା ରହୁଛି। 22 ତାରିଖରୁ ପରବର୍ତ୍ତୀ ଯେଉଁ ରହୁଛି ଆମର 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଏବଂ ଦିନ ତାପମାତ୍ରା ଯେଉଁ ରହୁଛି ଆଗାମୀ ଯେଉଁ ମୁଖ୍ୟତଃ ଭାବରେ 24 ଘଣ୍ଟାରେ ବିଶେଷ ପରିବର୍ତ୍ତନ ହୁଏ। ପରବର୍ତ୍ତୀ ସମୟରେ ଖାସ କରିକି 21ରୁ ଆମର 24 ତାରିଖ ମଧ୍ୟରେ ଏଥିରେ ଆହୁରି 8ରୁ 10 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଦୁଃଖ ବଢ଼ାଇଲା କାଳବୈଶାଖୀ ବର୍ଷା। ଭିଜିଲା ରବି ଫସଲ, ପନିପରିବା ନଷ୍ଟ। ଅଦିନିଆ ବର୍ଷା ଯୋଗୁଁ ବାଲେଶ୍ୱର ସୋର ଅଞ୍ଚଳରେ ବ୍ୟାପକ ପରିବା ଚାଷ ନଷ୍ଟ ହୋଇଛି। ଅମଳ ଆରମ୍ଭରୁ କାଳବୈଶାଖୀ ବର୍ଷା ଚାଷୀଙ୍କ ପାଇଁ କାଳ ପାଲଟି ଯାଇଛି। ଯାଜପୁରରେ ଚିନାବାଦାମ ଫସଲ ନଷ୍ଟ ହୋଇଛି। ପାଣିରୁ ଚିନାବାଦାମକୁ ଛାଣୁଛନ୍ତି ଚାଷୀ। ପୁରୀ ଜିଲ୍ଲାର ସତ୍ୟବାଦୀ, କଣାସ, ନିମାପଡ଼ା ଓ କୃଷ୍ଣପ୍ରସାଦ ବ୍ଲକରେ ହେକ୍ଟର ହେକ୍ଟର ଜମିରେ ପନିପରିବା ଓ ରବି ଫସଲ ନଷ୍ଟ ହୋଇଛି। ଚିନାବାଦାମ, ବିରି, ମୁଗ, ପୋଟଳ, କୋବି, ଟମାଟୋ, ବାଇଗଣ ଓ ମୂଳା ଆଦି ପନିପରିବା ଚାଷକୁ ବର୍ଷା ଉଜାଡ଼ି ଦେଇଛି। ଉଜୁଡ଼ା କ୍ଷେତକୁ ଦେଖି ଚାଷୀଙ୍କ ହୋସ୍ ଉଡ଼ିଯାଇଛି।
ରାତି 7ଟା 8ଟା ପାଖରୁ ବର୍ଷା ଆରମ୍ଭ ହେଇଯାଇଛି ରାତି ସାରା। ରାତି ବନ୍ଧାକୋବି, ପୋଟଳ, ଜହ୍ନି, କାକୁଡ଼ି, ଲଙ୍କା, ଭେଣ୍ଡି ସବୁ ବହୁତ କ୍ଷତି ହେଇଛି। କ'ଣ କରିବା ଏଇକ୍ଷଣି, ମାନେ କ୍ଷତି ହେଇଗଲା ତ ବହୁତ। ଆମେ ଲୋନ୍ କରିକି ପରିବା ଚାଷ କରିଥିଲୁ, ବର୍ତ୍ତମାନ କେମିତି ଲୋନ୍ ସୁଝିମୁ, କ'ଣ କରିମୁ, ଏଇ ଚିନ୍ତା ଆଉ।
କ'ଣ ସବୁ ତ ଟମାଟୋ ଗଲା, ବାଇଗଣ, କୋବି, ମୁଗ, ବିରି, କ'ଣ କିଛି ତ ରହିବନି ଆଉ, ସବୁ ନଷ୍ଟ ହେଇଯିବ ଆଉ।
ଯଦି ଏଇ ଫୁଲ ଫଳ ଟାଇମରେ ଯଦି ବର୍ଷାଟା ଲାଗିକି ରହିଲା?
ସବୁ ପୋକ ତ ଚରିଯିବେ ଆଉ କିଛି ରଖିବେନି ଆଉ।
ନଷ୍ଟ ହେଇଯିବ।
ହଁ, ସବୁ ନଷ୍ଟ ହେଇଯିବ।
ଏଇ ଟାଇମରେ ଫୁଲ ହଉଛି।
ଫୁଲ ହେଉଛି ସବୁ ତ, କୋବି କ'ଣ ଫୁଲକୋବି ସବୁ ସେଇ କିଆରେ ସଡ଼ିଯିବ।
ଆଶ୍ୱସ୍ତିର କଥା ହେଉଛି, ଶୁକ୍ରବାରଠାରୁ ବର୍ଷାର ପରିମାଣ କମିବ ଆଉ ଶନିବାରଠାରୁ ରାଜ୍ୟରେ ପାଗ ଶୁଖିଲା ହୋଇଯିବ। Bureau report, Kanak news.